ନମସ୍କାର, ଜୟ ଜଗନ୍ନାଥ। Welcome and welcome back my YouTube channel RP Creation and thank you so much for watching RP Creation. ତ ଆଜି ଆପଣମାନେ ଜାଣିଥିବେ, ଆଜି ହେଉଛି ଅକ୍ଟୋବର 22, ମାନେ ଆଜି ହେଉଛି ଦୁର୍ଗା ପୂଜା। ତ ଆଜି ମୋ ପାଇଁ ବହୁତ ହି ସ୍ପେଶାଲ୍ ଦିନ। ତ ମୋ ପାଇଁ ନା, ଘର ସମସ୍ତଙ୍କ ପାଇଁ, ଯେଉଁମାନେ ବି ଆଜି ସମସ୍ତେ ଉପାସ କରିଥିବେ, ଆଉ ସେମାନଙ୍କ ପାଇଁ ବହୁତ ହି ସ୍ପେଶାଲ୍ ଦିନ। କାହିଁକିନା ଦୁର୍ଗା ପୂଜା ଏମିତି ଗୋଟାଏ ପୂଜା ଯାହାକି ସମସ୍ତେ ଖୁସି ହୁଅନ୍ତି, ସମସ୍ତେ ନୂଆ ଡ୍ରେସ୍ ପିନ୍ଧନ୍ତି, ସମସ୍ତେ ସଜବାଜ ହୁଅନ୍ତି, ସମସ୍ତେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯାଆନ୍ତି। ବହୁତ ହି ବଡ଼ ଫେଷ୍ଟିଭାଲ୍ କହିବା ପାଇଁ ଗଲେ। ତ ଆଜି ମୁଁ ବହୁତ ଖୁସି। ଆଉ ଦେଖିପାରୁଥିବେ, ପୁରା ସଜବାଜ ହେଇସାରିଛି ପୁରା। କାଲି ମୋ ଭଉଣୀ, ଯେ ଆପଣମାନେ ଜାଣିଥିବେ, ମୋ ଭଉଣୀ ମାନେ ପାର୍ଲର ଶିଖେ, ତ ସିଏ ସବୁ ମୋର ଷ୍ଟ୍ରେଟନିଂ କରିଦେଇଛି ଆଉ ଫେସିଆଲ୍ କରିଦେଇଛି, ଆଇବ୍ରୋ କରିଦେଇଛି, ସବୁ କରିଦେଇଛି। ଅଲମୋଷ୍ଟ ଆମେ ପୁରା ରେଡ଼ି ହେଇଯାଇଛୁ। ମୁଁ ବି ଗାଧେଇକି ଆସିସାରିଛି। ତ ଏବେ ଯିବି ବାପାଙ୍କ ପାଇଁ ଟିକେ ରୋଷେଇ କରିବା ପାଇଁ। ମାନେ ଅଲମୋଷ୍ଟ ମୋ ବୋଉ କରିଦେଇଛି ରୁଟି, ବାସ୍ ମୁଁ କାଲି ଟିକେ ତରକାରୀ ବନେଇବି। ସେ ବି ସବୁ ସିଝେଇ ସୁଝା ଦେଇଛି, ବୁଟ ଡାଲି ତରକାରୀ ହେବ। ତ ମୁଁ କାଲି ଯାଇକି ତାକୁ କଷିଦେବି। ତ ବାପା ଖାଇବେ। ବାପା ତ ଉପାସ କରନ୍ତିନି, ସେ ପିଆଜ ରସୁଣ ହିଁ ଖାଆନ୍ତି। ଆମେମାନେ ଉପାସ କରୁ, ମୁଁ, ମୋ ବୋଉ, ମୋ ଭଉଣୀ। ତ ଆମେମାନେ ପିଆଜ ରସୁଣ ଆଜି ଖାଇବୁନି। ତ ତାଙ୍କ ପାଇଁ ରୋଷେଇ କରିସାରିଲା ପରେ ତାପରେ ନୂଆ ଡ୍ରେସ୍ ପିନ୍ଧିବି। ନୂଆ ଡ୍ରେସ୍ ପିନ୍ଧି ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଆପଣମାନେ ତ ଅଲମୋଷ୍ଟ ଦେଖି ସାରିଥିବେ ସର୍ଟସରେ, ବଟ୍ ମୁଁ ପିନ୍ଧି ସାରିଲା ପରେ ଭଲ କିନା ଆପଣମାନଙ୍କୁ ଦେଖେଇବି କେମିତି ଦେଖାଯାଉଛି। ଆଉ ମୋ ଭଉଣୀ ବି ନୂଆ ଡ୍ରେସ୍ ପିନ୍ଧିବ। ତ ସମସ୍ତେ ଆମେ ନୂଆ ନୂଆ ପିନ୍ଧିକି ଯିବୁ ପୂଜା କରିବା ପାଇଁ। ଆଉ ଗୋଟେ କଥା ଏଇଆ କି ଆମ କୁଡ଼ା ଛକରେ ବହୁତ ହି ସୁନ୍ଦର ଦୁର୍ଗା ପୂଜା ସେଲିବ୍ରେଟ୍ ହୁଏ, ବହୁତ ହି ସୁନ୍ଦର ଭାବରେ ହୁଏ। ରାବଣ ପୋଡ଼ି ବି ବହୁତ ହି ଭଲ ଭାବରେ ହୁଏ। ଆଉ ଆମର ଏଠି କେମିତି କ'ଣ ହୁଏ, ସବୁକିଛି ଆପଣମାନଙ୍କୁ ମୋ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ପାଇବେ। ଯଦି ଜାଣିବା ପାଇଁ ଚାହୁଁଛନ୍ତି କୁରୁଡ଼ା ଛକରେ କେମିତି କ'ଣ ପୂଜା ହୁଏ, କ'ଣ ନାହିଁ, ତ ସବୁକିଛି ଆପଣମାନେ ମୋ ବ୍ଲଗ୍ରେ ଦେଖିବା ପାଇଁ ପାଇବେ। ଆପଣମାନଙ୍କୁ ଦେଖେଇବି ଆମ କୁଡ଼ା ଛକରେ କେମିତି କ'ଣ ଦୁର୍ଗା ପୂଜା ସେଲିବ୍ରେଟ୍ ହୁଏ। ଅଷ୍ଟମୀ, ନବମୀ, ଦଶମୀ ସବୁକିଛି ଦେଖେଇବି। ବହୁତ ହି ଭଲ ଭାବରେ ହୁଏ। ଯଦି ଆପଣମାନେ ଚାହିଁବେ, ଏଠି ଆସି ଦେଖିପାରିବେ, ଏନ୍ଜୟ ବି କରିପାରିବେ। ବହୁତ ହି ଭଲ ଭାବରେ ହୁଏ। ଯେହେତୁ ଆଗରୁ ମୁଁ ବ୍ଲଗ୍ ଖୋଲିନଥିଲି, ଏବେ ଜଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ତ ଏବେ ଦେଖେଇଦେବି ଆପଣମାନଙ୍କୁ କେମିତି କ'ଣ ସେଲିବ୍ରେଟ୍ ହୁଏ, କ'ଣ ନାହିଁ। ସୋ ଆଉ ବେଶୀ ବକ୍ ବକ୍ ହେବିନି। ତ ଚାଲନ୍ତୁ, ଏବେ ବାପାଙ୍କ ପାଇଁ ରୋଷେଇ କରିଦେବା। ଦେନ୍ ତାପରେ ବାହାରି ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଯିବା।
ଦେଖୁଛି ଏବେ କ'ଣ ପ୍ରିପାରେସନ୍ ଚାଲିଛି। ଅଲମୋଷ୍ଟ ରୁଟି ହେଇଗଲାଣି, କାହିଁକିନା ଯେହେତୁ ମୋ ବାପା ସେଠି ଦୋକାନ କରନ୍ତି, ତ ସେଥିପାଇଁ ତାଙ୍କ ପାଇଁ ରୁଟି ନିଆଯିବ। ଏଇଠି ତାଙ୍କ ପାଇଁ ପିଆଜ ରସୁଣର ହେବ ଏଠି ବୁଟ ଡାଲି ତରକାରୀ। ଆମେ ତ କେହି ଖାଇବୁନି ପିଆଜ ରସୁଣ, ଆଜି ଉପାସ ଆମେ କରିଛୁ। ତ ବାପାଙ୍କ ପାଇଁ ରନ୍ଧା ହେଉଛି, ତାଙ୍କୁ ନେଇକି ଦିଆଯିବ। ସେଠି ଦୋକାନ କରିଛନ୍ତି, ସେ ଖାଇବେ ରୁଟି ଆଉ ବୁଟ ଡାଲି ତରକାରୀ। ତ ମୁଁ ଏବେ ପ୍ରିପାରେସନ୍ କରୁଛି। ମୁଁ କରିସାରିଲା ଆପଣମାନଙ୍କୁ ଦେଖାଉଛି କେମିତି କ'ଣ କଲି, କ'ଣ ନାହିଁ। ଆଉ ଏତେ ରେସିପି ସେୟାର କରିପାରିବିନି, ମୁଁ ଖାଲି ଦେଖିଦେଉଛି ଏସବୁ ଆମର ହେଉଛି। ଦେନ୍ ତାପରେ ଆମର ଯେତେବେଳେ ପୂଜା କରିକି ଆସିବୁ, ପୂଜା କରିକି ଯିବୁ, ପୂଜା କରିକି ଆସିବୁ, ସବୁକିଛି ଆପଣମାନଙ୍କୁ ଭିଡ଼ିଓ ଦେଖେଇବି।
ତ ଆପଣମାନେ ଦେଖିପାରୁଥିବେ, କେତେ ସାରା ମେକଅପ୍ ଜିନିଷ ସବୁ ପଡ଼ିଛି ଆମ ଖଟରେ, କାହିଁକିନା ଆମେମାନେ ରେଡ଼ି ହେଉଥିଲୁ ଯିବା ପାଇଁ ଅଷ୍ଟମୀ ପୂଜା କରିବାକୁ। ତ ଦେଖିପାରୁଥିବେ, ମୁଁ ପୁରା ନୂଆ ଡ୍ରେସ୍ ପିନ୍ଧି ସାରିଛି। ଏଇଟା ଆପଣମାନେ ଦେଖିଥିବେ ସର୍ଟସରେ। ତ ମୁଁ ପିନ୍ଧିଲା ପରେ କେମିତି ଲାଗୁଛି, ପ୍ଲିଜ୍ ଆପଣ କମେଣ୍ଟରେ କହିବେ। ତ ମୁଁ ଏଇଠି ଡ୍ରେସ୍ ପିନ୍ଧି ସାରିଛି, ବାସ୍ ଟିକେ ମେକଅପ୍ ହେବି। ସେପଟ ସାଇଡ଼୍ରେ ଚାଲନ୍ତୁ ଦେଖିବା କ'ଣ ହେଉଛି। ମୋ ଭଉଣୀ ଦେଖିପାରୁଥିବେ, ଏଇଠି ମୋ ଭଉଣୀ ବସିକି ହେୟାର ଷ୍ଟାଇଲ୍ କରୁଛି। ସେ ତାର ପିନ୍ଧି ପକାଇଛି ତା ଡ୍ରେସ୍, ମେକଅପ୍ ବି ହେଇସାରିଛି, ବାସ୍ ଟିକେ ହେୟାର ଷ୍ଟାଇଲ୍ କରୁଛି। ମୋ ଭଉଣୀ କରିଦେଉଛି ହେୟାର ଷ୍ଟାଇଲ୍। ସେପଟ ସାଇଡ଼୍ରେ ମୋ ବୋଉ ବସିକି ରଙ୍ଗ ନେଉଛି। ତ ଚାଲନ୍ତୁ ଦେଖିବା ମୋର ଫାଇନାଲ୍ ଲୁକ୍ ମୁଁ କେମିତି ଦେଖାଯାଉଛି। ଦେଖିବା ପାଇଁ ଚାହୁଁଛନ୍ତି ନା? ତ ଚାଲନ୍ତୁ ଦେଖିବା। ତ ଆପଣମାନେ ତ ଦେଖିଲେ ମୋର ଫାଇନାଲ୍ ଲୁକ୍। ତ ଏବେ ଆମେ ବାହାରି ସାରିଛୁ ଯିବା ପାଇଁ ପୂଜା କରିବା ପାଇଁ। ଅଲମୋଷ୍ଟ ଏବେ ହେଇଗଲାଣି 11ଟା। ତ ଏବେ ଆମେ ବାହାରୁଛୁ ଯିବା ପାଇଁ। ମୋ ବୋଉ ପଳେଇଲାଣି ଆଗରେ, ଏବେ ଆମେ ଦୁଇ ଭଉଣୀ ଯିବୁ ସ୍କୁଟିରେ। ତ ଚାଲନ୍ତୁ ଯିବା। ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଡେକୋରେସନ୍ ହେଇଛି, କ'ଣ ହେଇଛି, ଆମର କୁରୁଡ଼ାରେ କେମିତି କ'ଣ ମେଢ଼ ହୁଏ, ସବୁକିଛି ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖେଇବି। ତ ଚାଲନ୍ତୁ ଯିବା, ସେଠି ପହଞ୍ଚିଲା ପରେ କଥା ହେବା।
ଅଲମୋଷ୍ଟ ଆମେ ଆସି ପହଞ୍ଚିଗଲୁ କୁରୁଡ଼ା ଛକରେ। ତ ଆମ କୁରୁଡ଼ାରେ କେମିତି କ'ଣ ଡେକୋରେସନ୍ ହେଇଛି, କେମିତି କ'ଣ ମେଢ଼ ହେଇଛି, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ଏଇଟା ହେଉଛି ଆମ ଫ୍ରଣ୍ଟର ଡେକୋରେସନ୍। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ସେପଟ ସାଇଡ଼୍ରେ ଗୋଟେ ସେଲ୍ଫି ପଏଣ୍ଟ ବି ହେଇଛି, ଲୋକମାନେ ସେଇଠି ହେଇକି ଫଟୋ ଉଠାଉଛନ୍ତି। ଏପଟ ସାଇଡ଼୍ରେ ମୋ ଭାଉଜ ଠିଆ ହେଇଛନ୍ତି ଡଲା ଲଗେଇବା ପାଇଁ, ଡଲା ଧରିକି ଠିଆ ହେଇଛନ୍ତି। ଏପଟ ସାଇଡ଼୍ରେ ମୋ ଭଉଣୀ ଠିଆ ହେଇଛି। ମୋ ବୋଉ ଯାଇଛି ସେପଟୁ ସାଇଡ଼୍କୁ କ'ଣ କିଣିବା ପାଇଁ ଯାଇଛି, ବ୍ରତ ନା କ'ଣ, ତ ସେଥିପାଇଁ ଆମେ ତାକୁ ୱେଟ୍ କରିଛୁ। ତ ଆପଣମାନଙ୍କୁ ସେଥିପାଇଁ ଦେଖାଇ ଦେଉଛି କି ଫ୍ରଣ୍ଟରେ କେତେ ସୁନ୍ଦର ଦେଖାଯାଉଛି ଆମର ମଣ୍ଡପର ଯେଉଁ ସଜା ହେଇଛି। ଆଉ ଲାଇଟ୍ ବହୁତ ସାରା ଦିଆହେଇଥିଲା। ଆପଣମାନଙ୍କୁ ରାତିରେ ଆସିଲେ ଆପଣମାନଙ୍କୁ ଦେଖେଇବି କେତେ ସାରା ଲାଇଟ୍ ଦିଆହେଇଛି, କେତେ ସୁନ୍ଦର ସୁନ୍ଦର ସବୁ ଲାଇଟ୍ ଦିଆହେଇଛି, କେତେ ସୁନ୍ଦର ଦେଖାଯାଉଛି। ଦିନ ତ ଜଣାପଡ଼ୁନି, ରାତିରେ ଆପଣମାନଙ୍କୁ ଦେଖେଇବି। ତ ଏବେକା ପାଇଁ ଆମେ କେମିତି କ'ଣ ପୂଜା କରୁଛୁ, ଦର୍ଶନ କେମିତି କରୁଛୁ, ସେସବୁକୁ ଦେଖାଉଛି। ତ ଏଇଠି ଆମେ ତ ୱେଟ୍ କରୁଛୁ, ଭିତରକୁ ଯିବୁ ପୂଜା କରିବା ପାଇଁ। ତ ଚାଲନ୍ତୁ ଏବେ ଭିତରକୁ ଯିବା, ଭିତରକୁ ଯାଇକି ଟିକେଟ୍ କରିବା। ଟିକେଟ୍ କରୁଛନ୍ତି, 10 ଟଙ୍କା ଲେଖା ନେଉଛନ୍ତି, ଟିକେଟ୍ କରୁଛନ୍ତି। ଦେନ୍ ତାପରେ ଆମେ ଡଲା ଲଗାଉଛୁ। ଡଲା ଲଗାଇ ସାରିଲା ପରେ ଆମେ ନେଇକି ଆସୁଛୁ। ତ ଦେଖିପାରୁଥିବେ କେତେ ସାରା ଭିଡ଼ ଦେଖନ୍ତୁ, ମାନେ ଭିଡ଼ ମାନେ ମୁଁ ଆପଣଙ୍କୁ କ'ଣ କହିବି। ମାନେ ଆମେ ଗଲୁ 11ଟା ବେଳେ ପୂଜା କରିବା ପାଇଁ, ଘରେ ଆସିକି ପହଞ୍ଚିଲୁ 2ଟା ବେଳେ, ଏତେ ଭିଡ଼। ଦେଖିପାରୁଥିବେ ମାଆଙ୍କୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ମା', ମାନେ ମାଆଙ୍କୁ ଦେଖିକି ହିଁ ମନ ପୁରିଗଲା। ଦେନ୍ ସେଠୁ ମାଆଙ୍କୁ ଦର୍ଶନ କରିସାରିଲା ପରେ ଏପଟ ସେଠୁ ଟିକେ ଆସିଲୁ ସେଲ୍ଫି ପଏଣ୍ଟର ଫଟୋ ଉଠାଇବା ପାଇଁ। ତ ସମସ୍ତେ ଟିକେ ଫଟୋ ଉଠାଉଥିଲୁ, ଆମ ଗାଁର ପିଲାମାନେ, ମୋ ଭଉଣୀ ସମସ୍ତେ ଏଠି ଫଟୋ ଉଠାଉଥିଲେ। ଦେନ୍ ଫଟୋ ଉଠାଇ ସାରିଲା ପରେ ଆମେ ଯିବୁ ଟିକେ ସେ ସଂକଳ୍ପ କରିବା ପାଇଁ, କାହିଁକିନା ଆମେ ସଂକଳ୍ପ କରିନୁ, ବାସ୍ ଡଲା ଦେଇ ଆସିଛୁ ମାଆଙ୍କ ପାଖରେ। ଦେନ୍ ତାପରେ ସଂକଳ୍ପ କରିବା ପାଇଁ ଯିବୁ। ବହୁତ ଭିଡ଼ ଥିଲା, ସେଥିପାଇଁ ଆମେ ଯାଇକି ଟିକେ ବାହାରେ ଠିଆ ହେଇଥିଲୁ, ସେଲ୍ଫି ଉଠାଉଥିଲୁ। ଦେନ୍ ଏଠିକି ଆସିଲୁ ସଂକଳ୍ପ କରିବା ପାଇଁ। ଦେଖିପାରୁଥିବେ କେତେ ସାରା ଭିଡ଼, କେତେ ସାରା ଲୋକ ସଂକଳ୍ପ କରୁଛନ୍ତି ମାଆଙ୍କ ପାଖରେ। ତ ଆମେ ବି ସେଠି ସଂକଳ୍ପ କରିବୁ, କାହିଁକିନା ସଂକଳ୍ପ କରିସାରିଲା ପରେ ଆମ ଉପାସ ଭଙ୍ଗ ହେବ। ତ ଆମେ ସେଠି ବସିକି ସମସ୍ତେ ସଂକଳ୍ପ କଲୁ, ମୋ ବୋଉ, ମୁଁ, ମୋ ଭଉଣୀ, ମୋ ଭାଉଜ, ଆମ ଗାଁର ଲୋକ ଦୁଇ ଚାରିଟା ଯାଇଥିଲେ, ସମସ୍ତେ ମିଶିକି ଆମେ ମିଶିକି ସବୁ ସଂକଳ୍ପ କଲୁ। ଦେଖିପାରୁଥିବେ ଆମେ ସମସ୍ତେ ବସିଛୁ। ଦେନ୍ ସଂକଳ୍ପ କରିସାରିଲା ପରେ ମାଆଙ୍କ ପାଖକୁ ଗଲୁ ପୁଣି ପୁଷ୍ପାଞ୍ଜଳି ଦେବା ପାଇଁ। ତ ପୁଷ୍ପାଞ୍ଜଳି ଦେଇକି ସେଠି ନମସ୍କାର କରିକି ଡଲା କେମିତି କ'ଣ ଲଗା ହେଉଥିଲା, କେମିତି କ'ଣ ପୂଜା ହେଉଥିଲା, ସେସବୁ ବି ମୁଁ ସୁଟ୍ କରିଛି, କାହିଁକିନା ମୋ ଏଇଟା ଭାଗ୍ୟ ଯେ କେମିତି ଡଲା ଲଗା ହୁଏ ମୁଁ କେବେ ଦେଖିନଥିଲି। ଆଉ ଏଥର ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି କେମିତି ପୂଜା କରାଯାଏ, କାହିଁକିନା ମୁଁ ଡଲା ଦେଇକି ପଳେଇଯାଏ, ସଂକଳ୍ପ କରିକି ଆସିଲା ବେଳକୁ ଅଲମୋଷ୍ଟ ସେମାନେ ସାରି ଦେଇଥାନ୍ତି ଡଲା ଲଗା। ବଟ୍ ଏ ବର୍ଷ ସେମିତି ନାହିଁ, ମୁଁ ଡଲା ଲଗା ଦେଖିଲି, ଫାର୍ଷ୍ଟ ଟାଇମ୍ ଦେଖିଲି, ବହୁତ ହି ଭଲ ଲାଗିଲା। ତ ଏଠି ଜଣେ ମୋ ଭଉଣୀର ସାଙ୍ଗ ବସିଥିଲା, ତାର ସେ ଭିଡ଼ିଓ କରି ଆଣିଛି, ମୋ ଭଉଣୀର ଇଏ ସ୍କୁଲମେଟ୍, ତ ତାର ଭିଡ଼ିଓ ଟିକେ କରି ଆଣିଥିଲା। ଦେନ୍ ଏଠି ସଂକଳ୍ପ କରିସାରିଲା ପରେ ମାଆଙ୍କ ପାଖକୁ ଆସିଲୁ। ଦେଖିପାରୁଥିବେ ଆସିକି ଏଇଠି ଘଣ୍ଟା ଲଗା ହେଇଥିଲା, ତ ଘଣ୍ଟା ଟିକେ ଟଙ୍ଗ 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 କରିଦେଲୁ। ତ ଏଠି ମାଆଙ୍କୁ ଆପଣମାନେ ଏଇଠି ଦର୍ଶନ କରିଦିଅନ୍ତୁ, ବହୁତ ହି ସୁନ୍ଦର ଦେଖାଯାଉଥିଲେ ମା', ମାନେ ମାଆଙ୍କ ଆଖିକୁ ଚାହିଁଲା ବେଳକୁ ପୁରା ମନ ଭରି ଯାଉଥିଲା, ସବୁ ପଜିଟିଭ୍ ପଜିଟିଭ୍ ଭାବନା ଆସୁଥିଲା, ବହୁତ ହି ଭଲ ଲାଗୁଥିଲା। ମାନେ ବର୍ଷରେ ଥରେ ସେ ଆସନ୍ତି ଦୁଷ୍ଟମାନଙ୍କୁ ଖଣ୍ଡନ କରିବା ପାଇଁ, ତ ବର୍ଷରେ ଥରେ ତାଙ୍କୁ ଦେଖା ମିଳେ, ବହୁତ ହି ଖୁସି ଲାଗିଲା। ବର୍ଷରେ ଥରେ ତାଙ୍କୁ ଦେଖିକି ବହୁତ ଖୁସି ଲାଗେ। ତ ଦେଖିପାରୁଥିବେ ଏଠି ଡଲା ଲଗା ହେଉଛି, ତ କେମିତି କ'ଣ ଡଲା ଲଗା ହେଉଛି ଆପଣମାନେ ଦେଖନ୍ତୁ। ମୁଁ ତ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି, ମୋତେ ତ ବହୁତ ଭଲ ଲାଗିଲା। ଆପଣମାନେ ବି ଦେଖିନିଅନ୍ତୁ କେମିତି ଡଲା ଲଗା ହେଉଛି ମାଆଙ୍କ ପାଖରେ। ତ ଚାଲନ୍ତୁ ଦେଖିବା।
ଦେନ୍ ମାଆଙ୍କ ପାଖରେ ପୂଜା କରିକି ଆସିସାରିଲା ପରେ ଏଠି ମୋ ବାପା ଦୋକାନ କରିଥିଲେ, କଣ୍ଢେଇ ଦୋକାନ। ତ ସେଇଠି ଠିଆ ହେଇକି ଆମେ ଟିକେ ଆଇସ୍କ୍ରିମ୍ ଖାଉଥିଲୁ, କାହିଁକିନା ପାଖାପାଖି 1:30 ହେଇଯାଇଥିଲା, ମାନେ 1:30 ହେଇସାରିଥିଲା। ବହୁତ ଜୋରସେ ଭୋକ ଲାଗୁଥିଲା, ତ ସେଠୁ ଆଣିକି ଟିକେ ଆଇସ୍କ୍ରିମ୍ ଖାଇଲୁ। ଦେଖିପାରୁଥିବେ କେତେ ସାରା ଖେଳନା ରଖିଛନ୍ତି ମୋ ବାପା ଦୋକାନରେ, କାହିଁକିନା ସେଠି ସବୁ ପିଲାମାନେ ଆସନ୍ତି, ନିଅନ୍ତି। ତ ସେଥିପାଇଁ ବାପା ସେଠି ଦୋକାନ ସବୁ ବର୍ଷ ହିଁ କରନ୍ତି, କଣ୍ଢେଇ ଦୋକାନ। ତ ଏଠି ମୋ ବୋଉ, ମୁଁ, ମୋ ଭଉଣୀ ମିଶିକି ତିନି ଜଣ ଆମେ ଖାଉଛୁ ଆଇସ୍କ୍ରିମ୍। ତ ଦେଖିପାରୁଥିବେ, ଏପଟେ ସାଇଡ଼୍ରେ ମୋ ବୋଉ ଖାଉଛି ଆଇସ୍କ୍ରିମ୍, ସେପଟେ ମୋ ଭଉଣୀ ଖାଉଛି। ତାଙ୍କର ଭିଡ଼ିଓ ମୁଁ କରିଦେଇଥିଲି ଆଉ ମୁଁ ବି ଖାଉଥିଲି। ଆଇସ୍କ୍ରିମ୍ ଟେଷ୍ଟଟା ବହୁତ ହି ଭଲ ଥିଲା, ବହୁତ ହି ଭଲ ଲାଗୁଥିଲା ଆଇସ୍କ୍ରିମ୍ଟା। ତ ମୋତେ ବହୁତ ଭଲ ଲାଗେ ଆଇସ୍କ୍ରିମ୍ ଖାଇବା ପାଇଁ। ତ ମୋତେ ବହୁତ ଭଲ ଲାଗେ, କାହିଁକିନା ସବୁବେଳେ ମୋତେ ଯଦି କିଏ ଡାକିବ, ତାହେଲେ ମୁଁ କହିବି ମୁଁ ଆଇସ୍କ୍ରିମ୍ ହିଁ ଖାଇବି। ତ ଦେଖିପାରୁଥିବେ ମୁଁ ଆଇସ୍କ୍ରିମ୍ ଖାଉଛି। ଦେନ୍ ଆମେ ଆଇସ୍କ୍ରିମ୍ ଖାଇସାରୁ, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ତ ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ମୋ ବାପା ଦୋକାନ କରିଛନ୍ତି ସେଠି। ତ କେତେ ସୁନ୍ଦର ଭାବରେ ଟେଣ୍ଟ ବାନ୍ଧି ଦେଇଛନ୍ତି ଆଉ କେତେ ସୁନ୍ଦର ଭାବରେ ସବୁ ଖେଳଣାକୁ ସଜେଇକି ରଖିଛନ୍ତି। ଛୋଟ ଦୋକାନଟା ହେଇଛି, ବହୁତ ହି ସୁନ୍ଦର ହେଇଛି, ବହୁତ କ୍ୟୁଟ୍ ଲାଗୁଛି। ମୋତେ ତ ବହୁତ ହି ଭଲ ଲାଗୁଛି। ଆଉ ସବୁ ପିଲାମାନେ ଆସି ଖେଳଣା ଯେତେବେଳେ କିଣୁଥିଲେ, ମୋତେ ବହୁତ ହି ଭଲ ଲାଗୁଥିଲା। ତ ଏଇଟା ହେଉଛି ଆମ କ୍ୟୁଟ୍ ଛୋଟ ଦୋକାନଟି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ ଛୋଟ ଦୋକାନଟି। ତ ଏବେ ଆମେ ଘରକୁ ଯିବୁ, ବହୁତ ଟାଇମ୍ ହେଇଗଲାଣି, କାହିଁକିନା ଘରକୁ ଗଲା ପରେ ବାପାଙ୍କ ପାଇଁ, ମୋ ପିଇସି ପାଇଁ ରନ୍ଧା ହେବ। ଆମେ ତ ଖାଇବୁନି ଆଜି, ପିଆଜ ରସୁଣ କିଛି ଖାଇବୁନି, ବାସ୍ ଆମେ ଟିକେ ସାବୁ କିଛି ଖାଇବୁ। ତ ଏବେ ଚାଲନ୍ତୁ ଘରକୁ ଯିବା। ମୋ ଭଉଣୀ ଯାଇଛି ଗାଡ଼ି ଆଣିବା ପାଇଁ, ମୁଁ ଚାଲି ଚାଲି ଯାଉଛି। ଦେନ୍ ଘରକୁ ଯିବା ବାଟରେ ଜାଣିଥିବେ ଆମ ଦୋକାନ ପଡ଼େ। ଘରକୁ ଯିବା ବାଟରେ ତ ଦୋକାନରୁ ଟିକେ ଠିଆ ହେଇକି ଥଣ୍ଡା ପିଇଲୁ। ଦେଖିପାରୁଥିବ ମୋ ଭଉଣୀ ଆଉ ମୁଁ ମିଶିକି ସ୍ପ୍ରାଇଟ୍ ପିଉଛୁ, ମୋ ବୋଉ ସେପଟ ସାଇଡ଼୍ରେ ପିଉଛି ଫ୍ରୁଟି। ତ ଯେହେତୁ ଆମେ ଆଇସ୍କ୍ରିମ୍ ଖାଇକି ଆସିଥିଲୁ, ଭାବିଲୁ ଟିକେ ସ୍ପ୍ରାଇଟ୍ ପିଇଦେବା। ଆଉ ତ ମୋ ଭଉଣୀ ମୁଁ ମିଶିକି ସ୍ପ୍ରାଇଟ୍ ପିଉଛି। ଦେନ୍ ତାପରେ ଆମେ ବାହାରିଲୁ ଘରକୁ ଯିବା ପାଇଁ। ଦେଖିପାରୁଥିବେ ଆମେ ଯାଉଛୁ ଘରକୁ। ଦେନ୍ ଘରେ ପହଞ୍ଚିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଦେନ୍ ଫାଇନାଲି ଆସି ଘରେ ପହଞ୍ଚିଗଲି। ଆସିକି ଡ୍ରେସ୍ ଚେଞ୍ଜ କରିଦେଲି, ମେକଅପ୍ ବି ରିମୁଭ୍ କରିଦେଲି। ଦେନ୍ ଆସିଲି ଫଳ କାଟିବା ପାଇଁ, ସାବୁ ସହିତ ଖାଇବା ପାଇଁ। ତ ସେଥିପାଇଁ ଏଇଠି ବସିକି ମୁଁ ଦେଖିପାରୁଥିବେ ସାବୁ ଚକୁଟୁଛି ଆଉ ଫଳମୂଳ ସବୁ କାଟୁଛି, କାହିଁକିନା ଆମେ ସମସ୍ତେ ଖାଇବୁ। ଯେହେତୁ ସମସ୍ତେ ଉପାସ କରିଥିଲୁ, ମୋ ବୋଉ, ମୁଁ, ମୋ ଭଉଣୀ, ତ ସେଥିପାଇଁ ଆମେ ତିନି ଜଣ ମିଶିକି ଖାଇବୁ ସାବୁ। ତ ସେଥିପାଇଁ ମୁଁ ଏଠି ସବୁ ପ୍ରିପାରେସନ୍ କରୁଛି। ଦେନ୍ ପ୍ରିପାରେସନ୍ କରିସାରିଲା ପରେ ଖାଇଦେଲି। ଖାଇସାରିଲା ପରେ ଆସିକି ଟିକେ ରେଷ୍ଟ ନେଲି। ଅଲମୋଷ୍ଟ 2:30 ହେଇଯାଇଥିଲା। ଦେନ୍ ଶୋଇକି ଉଠିକି ଦେନ୍ ଘରର ସବୁ କାମ ସାରିଦେଲୁ। ସାରି ସାରିଲା ପରେ ଆମେ ସନ୍ଧ୍ୟା ସୁଦ୍ଧା ରେଡ଼ି ହେଲୁ ପୁଣି ଥରେ ଯିବା ପାଇଁ ମାଆଙ୍କ ପାଖକୁ। ଦେଖିପାରୁଥିବେ ମୋ ଭଉଣୀ ଏଠି ରେଡ଼ି ହେଉଛି, ମୁଁ ଅଲମୋଷ୍ଟ ରେଡ଼ି ହେଇସାରିଲି।
ତେବେ ପୁଣି ଥରେ ମୁଁ ପୁରା ବାହାରି ସାରିଛି ଯିବା ପାଇଁ ଠାକୁରଙ୍କ ପାଖକୁ, କାହିଁକି ନା ଏବେ ଯିବାର ଅଛି ଦୀପ ଲଗାଇବା ପାଇଁ। ସନ୍ଧ୍ୟା ଟାଇମ୍, ଯେହେତୁ ଆମେ ଉପାସ କରିଥିଲୁ, ତ ଦୀପ ଲଗାଇବା ତ ଜରୁରୀ ନା। ଅଲମୋଷ୍ଟ ବୋଉ ବାହାରିଗଲେଣି।
ଦେନ୍ ମୁଁ ବାହାରିଲି ଯିବା ପାଇଁ ମାଆଙ୍କ ପାଖକୁ। ମୋ ଭଉଣୀ ଚଲାଉଛି ଆଉ ମୁଁ ବସିଛି। ଆପଣମାନେ ତ ସକାଳୁ ଦେଖିଥିଲେ କେମିତି କ'ଣ ଡେକୋରେସନ୍ କ'ଣ ହେଇଥିଲା। ଆଉ ରାତିରେ ଚାଲନ୍ତୁ ଦେଖିବେ କେତେ ସୁନ୍ଦର ଲାଇଟ୍ ଦିଆହେଇଛି, କେତେ ସୁନ୍ଦର ସବୁ ଡେକୋରେସନ୍ ହେଇଛି। ଅଲମୋଷ୍ଟ ଆସିକି ଆମେ ପହଞ୍ଚିଗଲୁ ଛକରେ। ଦେଖିପାରୁଥିବେ କେତେ ସୁନ୍ଦର ସବୁ ଲାଇଟ୍ ଦିଆହେଇଛି, ମାନେ ଏତେ ସୁନ୍ଦର ଲାଗୁଥିଲା, ଆପଣଙ୍କୁ କ'ଣ କହିବି, ମାନେ ଆପଣମାନେ ନିଜେ ଦେଖନ୍ତୁ, ବହୁତ ହି ସୁନ୍ଦର ଦେଖାଯାଉଥିଲା। ଛକ ପୁରା ଆଲେ ଆଲେ ହେଇଥିଲା, ବହୁତ ହି ଖୁସି ଲାଗୁଥିଲା, ବହୁତ ହି ସୁନ୍ଦର ଲାଗୁଥିଲା। ମୁଁ ତ ବହୁତ ସାରା ଫଟୋ ଉଠେଇଛି, ମୋତେ ବହୁତ ହି ଭଲ ଲାଗୁଥିଲା ଡେକୋରେସନ୍। ଦେନ୍ ମୋ ଭଉଣୀ ଯାଇକି ସେପଟ ସାଇଡ଼୍ରେ ଗାଡ଼ି ରଖିଦେଲା, ଦେନ୍ ମୁଁ ସେଠି ଠିଆ ହେଲି। ଦେନ୍ ତାପରେ ମୋ ବୋଉ, ମୁଁ, ଆମ ଗାଁ ଲୋକ ସମସ୍ତେ ବାହାରିଲୁ ଯିବା ପାଇଁ ଦୀପ ଲଗେଇବା ପାଇଁ। ତ ଦେଖିପାରୁଥିବେ ଆଗରେ ମୋ ବୋଉ ଆଉ ମୋ ଭଉଣୀ ଚାଲିଛନ୍ତି, ମୁଁ ପଛରେ ଭିଡ଼ିଓ ସୁଟ୍ କରି କରି ଚାଲିଛି। ଦେଖନ୍ତୁ ରାତିରେ କେତେ ସୁନ୍ଦର ଡେକୋରେସନ୍ଟା ଦେଖାଯାଉଛି। ସେପଟ ସେଥିରେ ସେଲ୍ଫି ପଏଣ୍ଟ ଯେଉଁ ଅଛି, ସେଲ୍ଫି ପଏଣ୍ଟ ବି ବହୁତ ହି ସୁନ୍ଦର ଦେଖାଯାଉଛି। ଆମେ ରାତିରେ ବି ସେଠି ଯାଇକି ଫଟୋ ଉଠୁଥିଲୁ, ବହୁତ ହି ସୁନ୍ଦର ସୁନ୍ଦର ସବୁ ଫଟୋ ବି ଉଠିଥିଲା, ବହୁତ ହି ଭଲ ଲାଗୁଥିଲା। ଏଇଟା ହେଉଛି ଭିତରେ, ଦେଖନ୍ତୁ କେତେ ସୁନ୍ଦର ଲାଇଟ୍ ଡେକୋରେସନ୍ କରାହେଇଛି। ମା ଯେଠି ଅଛନ୍ତି ସେଇଠି ବହୁତ ହି ଭଲ ଲାଗୁଥିଲା। ଉପରେ ବି ବହୁତ ସୁନ୍ଦର ଡେକୋରେସନ୍ ହେଇଥିଲା। ଏଇଠି ଗୋଟେ ଥିଲା ଷ୍ଟାଚୁ, ମାନେ ମୁଁ ଏଇଟା ଦେଖିନଥିଲି ତ ସକାଳେ, ରାତିରେ ରଖିଛନ୍ତି, ତାର ଟିକେ ଭିଡ଼ିଓ ନେଇଥିଲି। ଏଇଠି ଦେଖନ୍ତୁ ମାଆଙ୍କ ପାଖରେ ଏବେ ଆଳତି ହେବ। ଦେଖିପାରୁଥିବେ ମା ଆହୁରି ସୁନ୍ଦର ଦେଖାଯାଉଛନ୍ତି। ସକାଳେ ଯେତେ ସୁନ୍ଦର ଦେଖାଯାଉଥିଲେ, ରାତିରେ ଆହୁରି ସୁନ୍ଦର ଦେଖାଯାଉଛନ୍ତି। ଦେନ୍ ତାଙ୍କ ପାଖରେ ଦୀପ ଧୂପ ସମସ୍ତେ ଲଗେଇଲୁ। ମୋ ବୋଉ, ମୁଁ ଆଉ ମୋ ଭଉଣୀ ସମସ୍ତେ ମିଶିକି ଲଗେଇଦେଲୁ ଦୀପ। ଦେଖିପାରୁଥିବେ ତିନୋଟି ଦୀପ ଜଳୁଛି, ମୋ ଭଉଣୀର, ମୋର ଆଉ ମୋ ବୋଉର। ଧୂପ ବି ଲଗେଇଦେଲୁ ମାଆଙ୍କ ପାଖରେ, ମାଆଙ୍କୁ ମନରେ ଡାକିଦେଲୁ।
କ'ଣ ମାଗିଲି ତ ଆପଣମାନଙ୍କ ସହିତ କହିପାରିବିନି, କିନ୍ତୁ ମାଗିଛି। ବର୍ଷରେ ଥରେ ସେ ଆସିଛନ୍ତି, ନ ମାଗିକି ମାଆଙ୍କୁ କେମିତି ଛାଡ଼ିଦେବା? ସମସ୍ତେ ମାଗିବେ, ଏଇଟା ହକ୍, ମାଆଙ୍କୁ ସମସ୍ତେ ମାଗିବାର ଅଛି। ଦେନ୍ ତାପରେ ଆମ ଛୁଆ ବି ଆସିଥିଲା, ମୋ ଭାଉଜଙ୍କ ଛୁଆ। ତ ଏଇଠି ମୋ ଭଉଣୀ ତାକୁ ଧରିକି ଗେଲୁ କରୁଥିଲା, ତ ତାର ଟିକେ ଭିଡ଼ିଓ ସୁଟ୍ କରିଦେଇଥିଲି। ମୁଁ ବି ତାକୁ ଗେଲୁ କରୁଥିଲି, ସେ ବି ମୋ ସହିତ ଫଟୋ ଉଠାଉଥିଲା। ଆପଣମାନଙ୍କୁ ଯଦି ହେବ ତ ତାହେଲେ ମୁଁ ଫଟୋ ଦେଖେଇବି, ନହେଲେ ନାହିଁ, ଆଉ ଚଳିବ। ଆଉ ତ ଏଇଠି ଦେଖିପାରୁଥିବେ ଗୋଟେ ଷ୍ଟାଚୁ ଥିଲା। ଷ୍ଟାଚୁକୁ ଦେଖି ମୋତେ ବହୁତ ଜୋରସେ ହସ ଲାଗୁଥିଲା, ମାନେ ତାର ଯେଉଁ ଦାଢ଼ି, ମାଇ ଗଡ଼୍, ମୁଁ କ'ଣ କହିବି। ତ ଏଇଟା ହେଉଛି ସେଲ୍ଫି ପଏଣ୍ଟ। କେତେ ସୁନ୍ଦର ଦେଖାଯାଉଛି ନା, ପୁରା ବ୍ୟୁଟିଫୁଲ୍ ଦେଖାଯାଉଛି। ଏତେ ସୁନ୍ଦର ଲାଗୁଥିଲା ଯେ ମୁଁ ଆପଣଙ୍କୁ କ'ଣ କହିପାରିବି, କିଛି କହିପାରିବିନି। ଆପଣମାନେ ଦେଖନ୍ତୁ, ଏଇଠି ଦେଖିକି କୁହନ୍ତୁ କେମିତି ଲାଗୁଛି ସେଲ୍ଫି ପଏଣ୍ଟ। ଇଏ ହେଉଛି ମୋର ଗୋଟେ ଷ୍ଟୁଡ଼େଣ୍ଟ, ମୁଁ ଆଗରୁ ପାଠ ପଢ଼ାଉଥିଲି, ବଟ୍ ଏବେ ପଢ଼ଉନାହିଁ। ସିଏ ଚିକୁନ, ଏପଟେ ମିଥୁନ। ଦେନ୍ ସେଠି ସେଲ୍ଫି ପଏଣ୍ଟରେ ଫଟୋ ଉଠେଇ ସାରିଲା ପରେ ମୋ ଭଉଣୀ ଆଉ ମୁଁ ଗଲୁ ଆମ ଛକର ଷ୍ଟୁଡ଼ିଓ, ଆଜି ପୂଜା ହେଇଥିଲା, ତ ସେଇ ଷ୍ଟୁଡ଼ିଓରେ ଟିକେ ଫଟୋ ଉଠାଇବା ପାଇଁ। ତ ତାର ଭିଡ଼ିଓ ମୁଁ କିଛି କରିନି। ଦେନ୍ ସେଠି ଉଠେଇ ସାରିଲା ପରେ ଫଟୋ ଆମେ ଗଲୁ ଗୋଟେ ଛୁଆର ବର୍ଥଡ଼େ ସେଲିବ୍ରେଟ୍ କରିବା ପାଇଁ। ଇଏ ହେଉଛି ମୋ ଷ୍ଟୁଡ଼େଣ୍ଟ, ତାର ବର୍ଥଡ଼େ ଥିଲା, ସେ ପୂଜା ଦିନ ହିଁ ବର୍ଥଡ଼େ ଥିଲା ତାର। ତ ସେ ବହୁତ ରିକ୍ୱେଷ୍ଟ କରିଥିଲେ ତା ମା', ସେ ବି ମୋତେ ବହୁତ ଡାକିଥିଲା। ତ ସେଠୁ ଡାଇରେକ୍ଟଲି ଗଲୁ ତାଙ୍କ ଘରକୁ ବର୍ଥଡ଼େ ସେଲିବ୍ରେଟ୍ କରିବା ପାଇଁ। ତ ଦେଖିପାରୁଥିବେ, ଇଏ ହେଉଛି ମାମୁନୁ ଆଦ୍ୟାସା, ତ ତାର ଆଜି ହ୍ୟାପି ବର୍ଥଡ଼େ। ତ ଆପଣମାନେ ସେଇଠି କମେଣ୍ଟ ସେକ୍ସନରେ ପ୍ଲିଜ୍ ତାକୁ ହ୍ୟାପି ବର୍ଥଡ଼େ ୱିଶ୍ କରିଦିଅନ୍ତୁ। ତ ସେ ବହୁତ ଖୁସିରେ ରହୁ, ମୁଁ ବି ତାକୁ ବହୁତ ସାରା ଆଶୀର୍ବାଦ ଦେଇଛି, ବହୁତ ସାରା ଗୁଡ୍ ୱିଶେସ୍ ତାକୁ ମୁଁ ଦେଉଛି। ତ ଚାଲନ୍ତୁ ଦେଖିବା ତା ବର୍ଥଡ଼େ ସେଲିବ୍ରେଟ୍ ଆମେ କେମିତି କରୁଛୁ।
ହାତରେ ଉଠିଛି ନା?
ବାପା
ବାପା ଆଗରେ ଖାଇଦେବି ଯା।
ବର୍ଥଡ଼େ ସେଲିବ୍ରେଟ୍ କରିସାରିଲା ପରେ ଏଠି ଆମେ ତାର ଟିକେ ଫଟୋ ସୁଟ୍ କରୁଥିଲୁ। ଦେଖିପାରୁଥିବେ କେତେ ସୁନ୍ଦର ଡ୍ରେସ୍ଟା ପିନ୍ଧିଛି ସେ, ବହୁତ ହି ସୁନ୍ଦର ଦେଖାହେଉଛି। ଦେନ୍ ତାର ଫଟୋ ସୁଟ୍ କରିସାରିଲା ପରେ ଆମେ ଗଲୁ ତଳକୁ। ତଳେ ଯାଇକି ଆମେ ଖାଇଲୁ, କାହିଁକିନା ତାଙ୍କର ଆଜି ବିନା ପିଆଜ ରସୁଣରେ ସବୁ ରନ୍ଧା ହେଇଥିଲା, ଯେହେତୁ ଆଜି ଅଷ୍ଟମୀ ଥିଲା। ତ ସେଠି ଯାଇ ଟିକେ ପୁରୀ ତରକାରୀ ସମସ୍ତେ ମିଶିକି ଖାଇଦେଲୁ, ସିଏ, ତା ସାଙ୍ଗ ଆଉ ମୋ ଭଉଣୀ ସବୁ ମିଶିକି ଖାଇଦେଲୁ। ଦେନ୍ ତାପରେ ଘରକୁ ପଳେଇ ଆସିଲୁ। ତ ଘରକୁ ଆସିକି କଥା ହେଉଛି ଆପଣମାନଙ୍କ
ତ ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ। ଆପଣମାନେ ଦେଖିଲେ ତ ଆଜିର ଦିନ କେମିତି କଟିଲା, କେତେ ମଜାମସ୍ତି କ'ଣ ହେଲା, ଆମ ଛୁଆରେ କେତେ ବର୍ଥଡ଼େ ସେଲିବ୍ରେଟ୍ ହେଲା, କ'ଣ ହେଲା, ସବୁ ତ ଆପଣମାନେ ଦେଖିଲେ ଏଇ ଭିଡ଼ିଓରେ। ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ମୁଁ ତ ବହୁତ ଏନ୍ଜୟ କରିଛି, ଆପଣମାନେ ବି ବହୁତ ଏନ୍ଜୟ କରିଥିବେ। ତ ଆଜି ଅଷ୍ଟମୀ ଦିନରେ ଯାହା ବି ହେଲା ସବୁ ତ ଆପଣମାନଙ୍କ ସହିତ ସେୟାର କଲି। ଆପଣମାନଙ୍କର ଅଷ୍ଟମୀ ଦିନ କେମିତି କଟିଲା ଆପଣମାନେ କମେଣ୍ଟ ସେକ୍ସନରେ କହିବା ପାଇଁ ଜମା ଭୁଲିବେନି। ତ ଯଦି ଭଲ ଲାଗିଛି କ'ଣ କରିବେ ଆପଣମାନେ ତ ଜାଣିଛନ୍ତି, ଆଉ କହିବା କ'ଣ ଦରକାର। ତ କାଲି ହେଉଛି ନବମୀ, କାଲି ନବମୀରେ କ'ଣ ହେବ କ'ଣ ନାହିଁ ସବୁକିଛି ଆପଣମାନଙ୍କୁ ବି ଜଣେଇବି। ତ ନବମୀରେ କ'ଣ ହେଉଛି, କେମିତି ରାବଣ ପୋଡ଼ି ହେଉଛି ଯଦି ଦେଖିବା ପାଇଁ ଚାହୁଁଛନ୍ତି ତ ନେକ୍ସଟ ଭିଡ଼ିଓକୁ ଟିକେ ୱେଟ୍ କରନ୍ତୁ। ତ ଆଜିର ଭିଡ଼ିଓ ହିଁ ଏତିକି ରହିଲି। Bye, tata, love you all, Jay Jagannath, good night.
Yeah.